ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ ପ୍ରଥମ ଟି-20 ମ୍ୟାଚ୍ କେଉଁ ଦିନ ଅଛି ଓ କେତେ ସମୟରେ ଆରମ୍ଭ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପୁରା ଖବର। ଟି-20 ବିଶ୍ୱକପ୍ 2022 ଶେଷ ହେବା ପରେ ଭାରତ ଏବେ ନ୍ୟୁଜିଲ୍ୟାଣ୍ଡ ସହିତ ଟି-20 ଓ ଓଡିଆଇ ସିରିଜ୍ ଖେଳିବ ଏବଂ ଏହି ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ବହୁତ କିଛି ବଦଲାବ କରାଯାଇଛି, କାରଣ ପ୍ରାୟ ଟି-20 ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା ସମୟ 7:30ରେ ହୋଇଥାଏ। ଖବର ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ପ୍ଲେୟାର ଫ୍ୟାନ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଟି-20 ବିଶ୍ୱକପ୍ ଶେଷ ହେବା ପରେ ଭାରତ ଏବେ ନ୍ୟୁଜିଲ୍ୟାଣ୍ଡ ସହିତ ତିନିଟି ଟି-20 ଏବଂ ତିନିଟି ଓଡିଆଇ ସିରିଜ୍ ଖେଳିବ। ଏହାର ଏଲାନ ଟି-20 ବିଶ୍ୱକପ୍ ହେଉଥିବା ସମୟରେ ହୋଇଯାଇଥିଲା। ଏହି ସିରିଜ୍ ନ୍ୟୁଜିଲ୍ୟାଣ୍ଡରେ ଖେଳାଯିବ, ସେଥିପାଇଁ ଭାରତ ବହୁତ ଜଲ୍ଦି ନ୍ୟୁଜିଲ୍ୟାଣ୍ଡ ପାଇଁ ରବାନା ହେବ। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର 18 ୱେଲିଂଟନରେ ଖେଳାଯିବ। ଆସନ୍ତୁ ଜାଣିବା ନଭେମ୍ବର 18 ତାରିଖ ମ୍ୟାଚ୍ କେତେ ସମୟରେ ଆରମ୍ଭ ହେବ। ଏହି ମ୍ୟାଚ୍ ଗୁଡ଼ିକ ନ୍ୟୁଜିଲ୍ୟାଣ୍ଡରେ ଖେଳାଯିବ, ସେଥିପାଇଁ ଭାରତୀୟ ସମୟ ଅନୁସାରେ ଦିନର ଦ୍ୱିପହର 12ଟାରେ ମ୍ୟାଚ୍ ଆରମ୍ଭ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ କ'ଣ ପ୍ରଥମ ଟି-20 ନ୍ୟୁଜିଲ୍ୟାଣ୍ଡ ସହିତ ଜିତିପାରିବ, ଜିତିବ ନା ନାହିଁ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ।